ଏ ବର୍ଷ ଏକ୍ସମାସ୍ ପାଇଁ ମୁଁ ଗୋଟେ ନୂଆ କାମଟେ କରିଛି। ସେଇଟା ହେଉଛି ବୋତଲ ଭିତରେ ଗୋଟେ ଏକ୍ସମାସ୍ ଟ୍ରି। ଯେମିତିଆ ଖ୍ରୀଷ୍ଟିଆନ ମାନେ, ସବୁ ଖ୍ରୀଷ୍ଟିଆନ ମାନେ ଯେମିତିଆ ଘରେ ଗୋଟେ ଏକ୍ସମାସ୍ ଟ୍ରି, ନହେଲେ ତାଙ୍କ ବଗିଚାରେ ଯଦି ଏକ୍ସମାସ୍ ଟ୍ରି କରୁଛନ୍ତି, ସେଭଳିଆ ମୁଁ ଗୋଟେ ବୋତଲ ଭିତରେ ଗୋଟେ ଏକ୍ସମାସ୍ ଟ୍ରି, 8 ଇଞ୍ଚ ଏକ୍ସମାସ୍ ଟ୍ରି ସଜାଇକି ରଖିଛି। ଆଉ ଏଥିରେ ମୁଁ ବ୍ୟବହାର କରିଛି ମାଟି ଆଉ କଟନ୍ ଆଉ ପେପର୍, ଗ୍ଲାସ୍ ପିସେସ୍ ଆଉ ଥର୍ମୋକୋଲ୍ ବିଡ଼୍ସ ଆଉ ପ୍ଲାଷ୍ଟିକ୍ ବିଡ଼୍ସ। ଆଉ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ମୁଁ ଏ କଳା ମାଧ୍ୟମରେ ସମସ୍ତଙ୍କୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେଉଁ ବର୍ତ୍ତମାନ ମୁଁ ଭାବିଥିଲି ଯେ 2 ବର୍ଷରେ ସବୁ ନର୍ମାଲ୍ ହେବାକୁ ଆସୁଛି, ଦେଖିଲା ଟାଇମ୍ରେ ଏବେ ପୁଣି ଓମିକ୍ରନ୍ଟା ପୁଣି କେସେସ୍ ବଢ଼ିକି, ମାନେ କେସେସ୍ଟା ପୁଣି ସଂଖ୍ୟା ଆସୁଛି, ବଢ଼ିକି ଆସୁଛି। ତେଣୁ ମୁଁ ସମସ୍ତଙ୍କୁ ଏହା ଅନୁରୋଧ କରୁଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ତୁରନ୍ତ ଯାଇକି ଭ୍ୟାକ୍ସିନ୍ ନେବେ। ଆଉ ଯେଉଁମାନେ ଭ୍ୟାକ୍ସିନ୍ ମାନେ 2ଟା ଡୋଜ୍ ବି ନେଇଛନ୍ତି, ସେମାନେ ଟିକେ ମାସ୍କ ପିନ୍ଧିକି